ସାରିଲାଣି, ନାକରେ କାନରେ ପାଣି ଫେଇ ସାରିଲାଣି, ଅଥଚ ତମମାନେ ସବୁ କଣ କରୁଛ? ଅଯୋଗ୍ୟ ପଦାର୍ଥ।
ମୁଁ କଣ କରିବି ମ୍ୟାଡ଼ାମ? ସେ ସବ୍ ଇନ୍ସପେକ୍ଟର ଅର୍ଜୁନ ସେ କେସ୍କୁ ଟେକଅପ୍ କରିଛି ଆଉ ଏସପି ତାକୁ ସାହାଯ୍ୟ କରୁଛନ୍ତି।
କେତେ ଟଙ୍କା ତମେ ମୋ ଠାରୁ ନେଲଣି ହିସାବ ରଖିଛ? ଆଁ? ହିସାବ ରଖିଛ କେତେ ଟଙ୍କା ନେଲଣି? କାହିଁକି ଟଙ୍କାଟା ନଉଛ? କଣ ପାଇଁ ଟଙ୍କା ନଉଛ? କେବଳ ମତେ ପ୍ରୋଟେକ୍ସନ ଦବା ପାଇଁ ତମେ ଟଙ୍କା ନଉଛ। ହେଲେ କଣ ପ୍ରୋଟେକ୍ସନ ଦଉଛ? ଏ ତମରି ଅପାରଗ ପଣିଆ ପାଇଁ ମତେ ପରା ବିଧାୟିକା ପଦରୁ ଇସ୍ତଫା ଦବାକୁ ପଡିଲା, କେବଳ ତମ ଅଯୋଗ୍ୟ ପଣିଆ ପାଇଁ।
ମୁଁ କଣ କରିବି କହୁନାହାନ୍ତି?
କଣ କରିବି କଣ?
ପ୍ରେସ୍ ମିଡିଆ ଠାରୁ ପ୍ରିଣ୍ଟ ମିଡିଆ ଆପଣ ସବୁ ଆଡ଼େ କେସ୍ ଭାଇରାଲ ହେଇଗଲାଣି। ମୋ ଚାକିରି କେତେବେଳେ ଚାଲିଯିବ ମୁଁ ବି ଜାଣିପାରୁନି।
ଭୁଲ ଚୁଲବୁଲ, କୌଣସି କଥାରେ ହାରି ନଥିବା ଲୋକ ମୁଁ। ଏ କଥାରେ ଯେ ହାରିଯିବି, ଏ କଥାଟାକୁ ମୁଁ ସହଜରେ ହଜମ କରିପାରୁନି। ଏଇ ଶୁଣ, ଏ ସହରର ଗୋଟେ ଭଲ ଆଡଭୋକେଟ ସହିତ ତମେ ଟିକେ କନସଲ୍ଟ କର। ଯେମିତି ହଉ ନା କାହିଁ ମୋ ପୁଅଟା ଖାଲି ଜାମିନରେ ପଳେଇ ଆସୁ, ତାପରେ କଥାଟା ସବୁ ମୁଁ ବୁଝିବି।
ଜାମିନ?
ହଁ।
କିଏ ଦବ?
କଣ?
କିଏ ଦବ ଜାମିନ? ଏବେ ନାବାଳିକା ଦୁଷ୍କର୍ମ, ଜାମିନ କିଏ ଦବ?
ତମେ କଣ କହୁଛ, ମୋ ପୁଅଟାକୁ ଫାଶୀ ହେଇଯିବ ନା କଣ? ଆଁ?
ମୁଁ ଇନ୍ସପେକ୍ଟର ଚୁଲବୁଲ ପଣ୍ଡା। ଗ୍ୟାସରେ କହିଲେ ଖାଇବାକୁ ଦେବି ଅଣ୍ଡା, ଆଉ ଟେନସନ କଲେ କରିଦେବି ନଣ୍ଡା। ଗୋଟିଏ କାମ ଅଛି, ଯଦି କରିପାରେ ଆପଣ ଜାମିନ କଣ ନିର୍ଦ୍ଦୋଷ ଖଲାସ ହେଇଯିବ।
କଣ, ମୁଁ ତ ସବୁଆଡେ ମୁଣ୍ଡ ଖେଳି ସାରିଲିଣି, ସବୁ କଥା ଚିନ୍ତା କରିସାରିଲିଣି, ମୁଁ କୋଉଠି କିଛି ବୁଦ୍ଧି ବାଟ ପାଉନି।
ଭାଇ, ମୁଁ ବୁଦ୍ଧି ରଖିଛି।
ଆଉ ଯଦି କିଛି ଜାଣିଛ ମତେ ଜଲ୍ଦି କୁହ, କଣ କରିବା କୁହ। ଚୁଲବୁଲ, ତମେ କଣ କହୁଛ ନିଜେ ଜାଣିପାରୁଛ ତ ଚୁଲବୁଲ?
ମୁଁ ତ କହିଲି ସେଇ।
ଆଁ? ଆରେ ଘଟଣା ଯଦି ବାହାରକୁ ବାହାରି ଯାଏ ମୋ ଅବସ୍ଥା କଣ ହବ ଜାଣିପାରୁଛୁ ତ?
କଣ ହବ?
ଆଁ? ଆଜିକାଲି ନେତା ମନ୍ତ୍ରୀ ମାନଙ୍କ ଅବସ୍ଥା ଦେଖୁଛ କଣ ହଉଛି?
କଣ?
ପଚା ଅଣ୍ଡା ଟମାଟୋ ମାଡ଼ ହଉଛି।
ମୋ ସ୍ୱାମୀ ପାଇଁ ମୁଁ ସବୁ କିଛି କରିପାରିବି।
ଜାଣିଛି ରେ ମା, ତୋ ସ୍ୱାମୀକୁ ତୁ କେତେ ଭଲ ପାଉ ମୁଁ ସବୁ କଥା ଭଲ ଭାବରେ ଜାଣିଛି। ସେଇଥିପାଇଁ ତ ତୋତେ କହୁଛି, ତୁ ଚାହିଁଲେ ମୋ ପୁଅଟା ଜାମିନରେ ପଳେଇ ଆସିବ।
କୁହନ୍ତୁ ମାମା।
ମା, ରାହୁଲ ଜାମିନରେ ଆସିବାକୁ ହେଲେ ତତେ ଗୋଟାଏ ରାତି ହୋମ ମିନିଷ୍ଟରଙ୍କ ବଙ୍ଗଳାରେ କଟେଇବାକୁ ପଡିବ।
ଗୋଟାଏ ତ ହୋମ ମଙ୍ଗଳା କଟେଇ ରାହୁଲ ଜାମିନ କଣ ନିର୍ଦ୍ଦୋଷ ଖଲାସ।
ପାରିବିନି, ମୁଁ ପାରିବିନି।
ମୋ ପୁଅ ଜାମିନରେ ଆସିବା ନିହାତି ଦରକାର, ଆଉ ତତେ ହୋମ ମିନିଷ୍ଟରଙ୍କ ବଙ୍ଗଳାକୁ ଯିବାକୁ ପଡିବ।
ଆପଣ ଏମିତି କଥା କହିପାରୁଛନ୍ତି କେମିତି? ନିଜ ବୋହୂକୁ ନର୍ଦ୍ଦମାକୁ ଠେଲି ଦେବାକୁ ଆପଣଙ୍କ ବିବେକ ଆପଣଙ୍କୁ ବାଧା ଦେଲାନି? ଏ ଦେହରେ କଳଙ୍କ ଲାଗିଗଲେ ଆପଣଙ୍କ ଖାନଦାନରେ କଳଙ୍କ ଲାଗିଯିବ।
ମୋ ପୁଅଟା ପାଇଁ ମୁଁ ବିବଶ ହେଇଯାଇଛି। ମତେ ଆଉ କିଛି ବୁଦ୍ଧି ବାଟ ଦେଖାଯାଉନି, ମତେ କେବଳ ମୋ ପୁଅ ଦେଖାଯାଉଛି। ମୋ ପୁଅ ଯେମିତି ହଉନା କାହିଁକି ଜାମିନରେ ଆସିବା ଦରକାର, ଆଉ ତୁ ଯେମିତି ହଉନା କାହିଁକି ହୋମ ମିନିଷ୍ଟରଙ୍କ ବଙ୍ଗଳାକୁ ଯିବୁ।
ନାଇଁ, ଏମିତି ପାପ ମୁଁ କରିପାରିବିନି।
ପାପ କିଏ କହିଲା? ନିଜ ସ୍ୱାମୀ ପାଇଁ ଦେହ ଦାନ କଲେ ପାପ କିଏ? ପାପ ନୁହଁ, ପୁଣ୍ୟ ମହାପୁଣ୍ୟ।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ ଏମିତି କଦର୍ଯ୍ୟ କଥା। ମୁଁ ମରିଯିବି ପଛେ ଏ ଦେହରେ କଳଙ୍କ ଲଗାଇ ଦେବିନି।
ମୋ ପୁଅଟା ମରିଗଲେ ତୋର ଏ ପୁଣ୍ୟର ଦେହଟାକୁ କୋଉ ନାଗର ଛାତି ଉପରେ ଅଜାଡ଼ି ଦବ ମୁଁ ଶୁଣେ? କୋଉ ନାଗର ଛାତି ଉପରେ ଅଜାଡ଼ି ଦବୁ ବା? ଏ ଶୁଣ, ଗୋଟାଏ ପଟେ ତୋ ଦେହ, ଗୋଟାଏ ପଟେ ତୋ ସିନ୍ଦୁର। ତୋ ଦେହ ବଦଳରେ ତୋ ସିନ୍ଦୁର ରହିଯିବ, ମୋ ମାନ ସମ୍ମାନ ବି ରହିଯିବ। ଆଗାମୀ ଇଲେକ୍ସନ ପାଇଁ ମତେ କ୍ଲିନ୍ ଚିଟ୍ ମିଳିଯିବ।
ହଁ, ମୋ ଚେହେରାଟା ଯେମିତି ଅଛି ଗୋରା ତକତକ, ପ୍ରାଇମ ମିନିଷ୍ଟର ବାଇ ହେଇଯିବେ, ହୋମ ମିନିଷ୍ଟର ପ୍ରାଇମ ମିନିଷ୍ଟର ବାଇ ହେଇଯିବେ, ପୁରା ଗୋରା ତକତକ ଚେହେରା।
ଚୁଲବୁଲ, ଯା ବାହାରେ ଅପେକ୍ଷା କରିଥିବ, ମୁଁ ତାକୁ ବୁଝି ସୁଝେଇ ପଠଉଛି। ତମେ ଯା ବାହାରେ ଅପେକ୍ଷା କରିଥିବ, ମୁଁ ଡାକିଲେ ଆସିବ, ଯା।
ବୋହୂ, ଗୋଟାଏ ଖୁନି ଦୁଷ୍କର୍ମକାରୀ ସ୍ୱାମୀ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିବା ଅପେକ୍ଷା ବିଧବା ହେଇଯା।
କରୁଛି ନା, ମୋ ନିଷ୍ପତ୍ତିରେ କେବେ ବି ମୁଣ୍ଡ ଖେଳେଇବୁନି। ବାରମ୍ବାର ବାରମ୍ବାର ମନା କରୁଛି ନା, ପୁଣି ଚାଲି ଆସିଲୁ ମୋ ନିଷ୍ପତ୍ତିରେ ମୁଣ୍ଡ ଖେଳେଇବାକୁ। ଈଶ୍ୱର, ମୋ ମୁଣ୍ଡରେ ନିଆଁ ଲଗେଇବାକୁ ଚେଷ୍ଟା କର। ମୋ ମୁଣ୍ଡରେ ନିଆଁ ଲାଗିଲେ ଏମିତି ହଜାରେ ମାନି ଏଇଠି ଜଳିଯିବେ।
ଜାଳି ଦିଅ ତମ ସ୍ୱାର୍ଥର ନିଆଁରେ ହତଭାଗିନୀଟାକୁ ଜାଳି ଦିଅ। ଏଇ ସୋନାକ୍ଷୀ, ମୁଁ ତମକୁ ହାତ ଯୋଡୁଛି, ଆରେ ଅମଣିଷ ପୁଅଟା ପାଇଁ ହତଭାଗିନୀଟାକୁ ମାରି ଦିଅନି।
ମୁହଁରେ ଲଗାତେ ସାରଥି।
ଆରେ ଦେଖ, ତା ଲୁହ ଭରା ଆଖିକି ଟିକେ ଦେଖ, ତା ଛାତି ଭିତର ଯନ୍ତ୍ରଣାକୁ ଟିକେ ବୁଝିବାକୁ ଚେଷ୍ଟା କର।
ତୁ ମତେ କହବେ, ଏମିତି ସର୍ବ ବଙ୍ଗଳାକୁ ଯିବୁ ନା ଏଇଟା ଏଇଠି ମରିବ।
ଆରେ ଏ ମା, ଏଇ ଘର ଛାଡି ପଳେଇ ଯା, ଘର ଛାଡି ପଳେଇ ଯା ରେ ମା, ପଳେଇ।
କୁଆଡ଼େ ଯିବି ମୁଁ? ମୋ ସ୍ୱାମୀକୁ ମରଣ ମୁହଁକୁ ଠେଲି ଦେଇ କଣ ସୁଖ କରିବାକୁ ଯିବି? ମୋ ଦେହ ଦାନରେ ଯଦି ମୋ ସ୍ୱାମୀ ନୂଆ ଜୀବନ ପାଇଯିବେ, ସେଇ ହବ ମୋ ତପସ୍ୟାର ଫଳ। ମୁଁ ଯିବି ମୋ ସ୍ୱାମୀର ଜୀବନ ପାଇଁ।